ନମସ୍କାର, welcome to my channel. ଆଜି ମୁଁ ସୁଗନ୍ଧରେ ଭରା ସୁପର ଟେଷ୍ଟି ମସଲା ଚା ବନେଇଛି, ଯେଉଁଟାକି ଟେଷ୍ଟି ସହିତ ହେଲ୍ଦି ମଧ୍ୟ। ଏହି ମସଲା ଚାକୁ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ଅନେକ ପ୍ରକାରର ମସଲା ସହିତ ବନାଯାଇଥାଏ, କିନ୍ତୁ ମୁଁ ବହୁତ କମ୍ ମସଲାରେ ରେଷ୍ଟୁରାଣ୍ଟ ପରିକା ଟେଷ୍ଟି ମସଲା ଚା ଘରେ କେମିତି ବନେଇଛି, ଚାଲନ୍ତୁ ଦେଖିନେବା ଆଜିର ରେସିପି। ମସଲା ଚା ବନେଇବା ପାଇଁ ପ୍ରଥମେ ମୁଁ ଏଠି କିଛି ଗରମ ମସଲାକୁ ନେଇଛି। 6ରୁ 7ଟି ବଡ଼ ଅଳେଇଚକୁ ନେଇଛି, କିଛି ତୁଳସୀର ଶୁଖିଲା ମଞ୍ଜିକୁ ନେଇଛି, 5ରୁ 7 ଗ୍ରାମ ଡାଲଚିନି ନେଇଛି, 10 ଗ୍ରାମ ପାନମଧୁରୀ, 8-10ଟି ଗୁଜୁରାତି, ଲବଙ୍ଗ 10 ଗ୍ରାମ, ଗୋଲମରିଚ 1.5 ଚାମଚ ଏବଂ କିଛି ଶୁଣ୍ଠି ଗୁଣ୍ଡକୁ ନେଇଛି। ଯଦି ଆପଣଙ୍କ ପାଖରେ ଏଇ ଶୁଣ୍ଠି ଗୁଣ୍ଡ ନାହିଁ, ତାହେଲେ ଶୁଣ୍ଠି ଜାଗାରେ କଞ୍ଚା ଅଦାକୁ ମଧ୍ୟ ନେଇପାରିବେ। ବର୍ତ୍ତମାନ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ସେହି ସବୁ ଗୋଟା ଗରମ ମସଲାକୁ ଫ୍ରାଏ କରିବା ପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ବସେଇଲି। ପ୍ୟାନ୍ଟି ଅଳ୍ପ ଗରମ ହେଲା ପରେ ଶୁଣ୍ଠି ଗୁଣ୍ଡ ଏବଂ ତୁଳସୀ ମଞ୍ଜିକୁ ଛାଡ଼ିକି ବାକି ତକ ସବୁ ଗରମ ମସଲାକୁ ପ୍ୟାନ୍ରେ ଦେଇଦେଲି। ଏହିସବୁ ଗୋଟା ଗରମ ମସଲାକୁ ପୁରା ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବି। ଏହିସବୁକୁ ପୁରାପୁରି ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ନହେଲେ ତ ଏସବୁ ବହୁତ ଶୀଘ୍ର ପୋଡ଼ିଯିବ। ଯେତେବେଳେ ଏସବୁ ଗରମ ମସଲା ପୁରାପୁରି ଫ୍ରାଏ ହେଇଯିବ, ସେତେବେଳେ ସେଥିରୁ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିବ। ଦେଖନ୍ତୁ, ମସଲା ସବୁ ଏଠି ମୋର ଫ୍ରାଏ ହେଇ ଆସିଲାଣି। ଅଳ୍ପ ଅଳ୍ପ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ମସଲାର ବାସ୍ନାରେ ଘର ସାରା ମହକିଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ପ୍ୟାନ୍ଟି ଗରମ ଥିବା ଅବସ୍ଥାରେ ଶୁଣ୍ଠି ପାଉଡ଼ର ଏବଂ ତୁଳସୀ ମଞ୍ଜିକୁ ଆଡ଼୍ କରିଦେବି। ୟାକୁ ମଧ୍ୟ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବି। ଏସବୁକୁ ଫ୍ରାଏ କରିବାର 1 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏହାକୁ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ମସଲା ସବୁ ପୁରାପୁରି ଥଣ୍ଡା ହେଇଗଲାଣି। ଏବେ ଏସବୁକୁ ଗ୍ରାଇଣ୍ଡ କରିକି ପାଉଡ଼ର ବନେଇ ନେବି। ଏହାକୁ ଫାଇନ୍ ପାଉଡ଼ର କରିପାରନ୍ତି କିମ୍ବା ଦରଦରା ମଧ୍ୟ କରିପାରନ୍ତି। ଦେଖନ୍ତୁ, ମୋର ଏଠି ମସଲା ପାଉଡ଼ର ବନିକି ରେଡ଼ି ହେଇଗଲା। ଏହି ମସଲା ପାଉଡ଼ରକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ କିଛି ଦିନ ପାଇଁ ମଧ୍ୟ ଷ୍ଟୋର୍ କରିପାରିବେ। ଦେଖନ୍ତୁ, ଏହା କେତେ ସୁନ୍ଦର ପାଉଡ଼ର ବନିଯାଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଚା ବନେଇବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ସସ୍ପେନ୍କୁ ବସେଇଛି। ସେଥିରେ ଗରମ ହେବା ପାଇଁ ହାଫ୍ କପ୍ ପାଣିକୁ ଦେଲି। ପାଣି ଅଳ୍ପ ଗରମ ହେଇଗଲା ପରେ ସେଥିରେ 2.5 ଚାମଚ ଚା ଗୁଣ୍ଡକୁ ଦେଲି। ମୁଁ ଏଠି ଚା ଗୁଣ୍ଡ 2 କପ୍ ଚା ପାଇଁକା ନେଇଛି। ଦେଖନ୍ତୁ, ଚା ଏଠି ଫୁଟିଗଲାଣି। ବର୍ତ୍ତମାନ ଏଥିରେ 2 କପ୍ କ୍ଷୀରକୁ ଦେଇଦେଲି। ଟେଷ୍ଟ ଅନୁସାରେ ଚିନି ମଧ୍ୟ ଦେଇଦେଲି। ବର୍ତ୍ତମାନ ଏହାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ଯଦି ଆମର ଥଣ୍ଡା, କାଶ କିମ୍ବା ତଣ୍ଟି ଦରଜ ହେଉଥାଏ, ତାହେଲେ ଏହି ଚାକୁ ପିଇଲେ ବହୁତ ଶୀଘ୍ର ସେଥିରୁ ଉପଶମ ମିଳିଥାଏ। ବିଶେଷ କରି ଏହି ଚାକୁ ଆମେ ବର୍ଷା ଦିନମାନଙ୍କରେ ଏନ୍ଜୟ କରିଥାଉ। ଦେଖନ୍ତୁ, ଚା ବର୍ତ୍ତମାନ ଭଲ ଭାବରେ ଫୁଟିଗଲାଣି। ଚା ଓହ୍ଲାଇବାର ଜଷ୍ଟ 1 ମିନିଟ୍ ପୂର୍ବରୁ ଆମେ ମସଲା ପାଉଡ଼ରକୁ ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି 2 କପ୍ ଚା ପାଇଁକା ହାଫ୍ ଚାମଚରୁ କମ୍ ମସଲା ପାଉଡ଼ରକୁ ନେଇଛି। ଏବେ ଚା 1 ମିନିଟ୍ ଫୁଟିବା ପରେ ତାକୁ ଛାଣିଦେବି। ଦେଖନ୍ତୁ, ମସଲା ଚା ଏଠି ପୁରାପୁରି ପ୍ରସ୍ତୁତ ହେଇଗଲା। ଏହାକୁ ଆମେ ବିସ୍କୁଟ କିମ୍ବା ବ୍ରେଡ଼୍ ସହିତ ଏନ୍ଜୟ କରିପାରିବା। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏହି ଚାକୁ ଆପଣମାନେ ବର୍ଷା ଦିନରେ ଘରେ ନିଶ୍ଚୟ ବନାନ୍ତୁ ଏବଂ ବର୍ଷା ଦିନରେ ଏହାକୁ ଏନ୍ଜୟ କରନ୍ତୁ। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନେବେ। ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ। Bye bye, thank you.